ଆଜି ବେଲପଡ଼ା ବ୍ଲକ ଅନ୍ତର୍ଗତ ଅଏଲାପାଲିଠାରେ ପୃଷ୍ଟି ମହୋତ୍ସବ ପାଳନ କରାଯାଇଥିଲା। ଏହି ମହୋତ୍ସବରେ ସମସ୍ତ ଗ୍ରାମର ଅଙ୍ଗନବାଡି ଆଶାକର୍ମୀ ଏବଂ ସିଆରପିସିଏମ୍ ଉପସ୍ଥିତ ଥିଲେ। ଏମବିକେ ଗୀତାଞ୍ଜଳି ସାହୁ ଏଠାରେ ମୁଖ୍ୟ ଭାବରେ ପରିଚାଳନା କରିଥିଲେ। ଏଠାରେ ଅଙ୍ଗନବାଡି ମାମାନଙ୍କୁ ଗର୍ଭବତୀ ଅବସ୍ଥାରେ କିପରି ସବୁଜ ପନିପରିବା ଖାଇବେ ଏବଂ ଏହାଦ୍ୱାରା କିପରି ସେମାନେ ସୁନ୍ଦର ଦେଖାଯିବେ ଓ କିପରି ନିଜର ଯତ୍ନ ନେବେ, ଏ ସମସ୍ତ ବିଷୟରେ ସେମାନଙ୍କୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଅଙ୍ଗନବାଡି କେନ୍ଦ୍ରରେ ହିଁ ଆୟୋଜନ କରାଯାଇଥିଲା।
ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏମବିକେ ଦିଦି, ସିଆରପି ଦିଦି ସମସ୍ତେ।
ଅଏଲାପାଲି ପଞ୍ଚାୟତ ଧୂଆଁଭଟା ଗ୍ରାମ ଅଏଲାପାଲି। ମୁଇଁ ୱାର୍ଡ ମେମ୍ବର ଅଛେ, 1 ନମ୍ବର ୱାର୍ଡର।
ବୋଲେ କାଣା ବିଷୟ ହେଇଥିଲା?
ପରିବାରର ପୁଷ୍ଟି ଦିବସର ପାଳନ କରୁଛନ୍। ଅଙ୍ଗନବାଡ଼ି ସିଆରପି ସବୁ, ଅଙ୍ଗନବାଡ଼ି ଆଶା ସବୁ ଉଠିକିରି ବୁଝେଇଛନ୍।
ଆରୁ ଆପଣଙ୍କର ନାଁ କହିବେ?
ମୋର୍ ନାଁ ଅହଲ୍ୟା ନାୟକ, ମୋର୍ ଗାଁ ଅଏଲାପାଲି, ପଞ୍ଚାୟତ ଧୂଆଁଭଟା। ମୁଇଁ ଶିଶୁମାନଙ୍କ ଯତ୍ନ କରା ହେଲ୍ପର। ତାପରେ ଆମର ଯେତେ ମା ମାନେ ଆଇଥିଲେ, ଅଙ୍ଗନବାଡ଼ି, ଆଶା, SHG ସବୁ, ଆମେ ଫଳମୂଳର ଆଜି ତାକୁ ସବୁ କରିଛୁ, ଦେଖାଇଛୁ।
ଏଠାରେ ଅନୁସୟା ବୁଡେକ, ଚନ୍ଦ୍ରକାନ୍ତି ବୁଡେକ, ମିଲି ନାୟକ, ଯଶୋବନ୍ତ ବର୍ଗ, ମଞ୍ଜୁଲତା ବୁଡେକ, ତପସ୍ୱିନୀ ପୁଟେଲ, ରୁବି ରଣା ସୁରୁବୁଇ, ବାଗ ନୁରା ବୁଡେକ, ତପସ୍ୱିନୀ ଯୋଡ଼, ପ୍ରତିମା ପଟ୍ଟନାୟକ ଉପସ୍ଥିତ ଥିଲେ। ବେଲପଡ଼ାରୁ ସୁଦାମ ବୁଡେଙ୍କ ରିପୋର୍ଟ, ଉତ୍କଳ ଖବର।